ଏ ଖବରଟା ତାକୁ ତୁରନ୍ତ ଦେଇଦେଇକି ତା ଘରକୁ ବିଦା କରିଦେବା। ଘରୁ ସେ ତା ରିପୋର୍ଟଟା ଧରିକି ପଳେଇ ଆସିଲେ କାମ ତୁଟିଲା। ମନ୍ଦାକିନୀ, ମନ୍ଦାକିନୀ, ମନ୍ଦ ମନ୍ଦ ହାସିନୀ ମନ୍ଦାକିନୀ, ଆଏ ଶୁଣୁଛ ନା ନାଇବା? ଆଏ କୁଆଡ଼େ ଗଲ? ଇଏ କ'ଣ ଶୁଣିବ? କୋଉଠି ଯାଇକି ପଶିଥବ ନା। ହେମେତେ ଡାକିଲେ ଇଏ ଶୁଣିବନି ଆଉ। ଆଗୋ ମୋ ଶ୍ୱଶୁର ଦୁଲଣୀ, ଶଳା ଭଗିନୀ, ଶାଶୁ ନନ୍ଦିନୀ ଗୋ, କୁନ୍ତ କୁନ୍ତ ତବ କୁନ୍ତଳ ଲାଗେ ଉତ୍ତାଳ, ଘରେ ଲୁଚନି ଗୋ। ଛଇଳା ଗୋ ମଉନେ କାହିଁକି ରହୁଛ, ମୋର ଡାକ କାହିଁକି ନ ଶୁଣୁଛ? ମନ୍ଦାକିନୀ, ହେ ମନ୍ଦାକିନୀ, ନା ଶୁଣିବନି ଆଉ। ମନ୍ଦାକିନୀ, ମନ୍ଦ ମନ୍ଦ ଭାସିନୀ, ଟିକେ ଟିକେ ଆସିବ କି? ତମ ପତିଦେବ ତମକୁ ଦୁଆରେ ଅପେକ୍ଷା କରି ଡାକୁଛନ୍ତି। ନା ଶୁଣିବନି। ସେ କୋଉଠି ତ ପଶିଥବ ଆଉ ଘର ଭିତରେ। ଇଏ ତ ଏକା କାମ କରୁଛି ଆଉ। ମନ୍ଦାକିନୀ, ମନ୍ଦାକିନୀ।
କାହାକୁ ଖୋଜୁଛ?
କାହାକୁ ଖୋଜୁଛି? ପଡ଼ିଶା ଘରୁ ଖୋଜୁଛି। ତମେ ଏଇଠି କୁଆଡ଼େ ଯାଇଥିଲ? ମୁଁ ବା ଘରେ ତମକୁ ଚିଲେଇ ଚିଲେଇ ମୋ ଗଳା ପଡ଼ିଗଲାଣି। କୁଆଡ଼େ ବୁଲୁଛୁ?
କୁଆଡେ କଣ ବୁଲିବି? କଣ 24 ଘଣ୍ଟା ସେ ଘର ଭିତରେ ମୂର୍ତ୍ତିଟା ହେଇକି ବସିବେ ନା କଣ? ମୋର ଆଉ ସାଙ୍ଗସାଥି ନାହାନ୍ତି? ମୋର ବନ୍ଧୁବାନ୍ଧବ ନାହିଁ? ମୋର କିଛି କରିବିନି ନା କଣ?
ବନ୍ଧୁବାନ୍ଧବ ତ ଏଇଠି ଗଦା ହେଇଛନ୍ତି। ଦାଣ୍ଡଟାରେ ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ପଡ଼ିଗଲାଣି, ତମେ ବାର ଘର ବୁଲୁଛ। ଆହା, ସତେ ତ ଲକ୍ଷ୍ମୀ ସାଆନ୍ତାଣୀ ଗୁରୁବାର ମାଣବସା ବୁଲି ବୁଲିକିରି ଖାଉଛ। ଆଉ କୁଆଡ଼େ ଯାଇଥିଲ? କାହିଁକି ଯାଇଥିଲ?
ଏ କମଳା ବୋଉ ଘରୁ ଯାଇଥିଲି, ଆମ ଗ୍ରୁପ ମିଟିଂ କଥା ହବି। ସେ କଥା ତମକୁ କଣ କହିବି?
ଇଏ ମା, ତେମେ ଗ୍ରୁପ ମିଟିଂ କି ଯାଇଥିଲ? ଇଆଡ଼େ ସ୍ୱାମୀ ଡାକି ଡାକି ତାଙ୍କ ତଣ୍ଟି ପଡ଼ିଗଲାଣି। ହେଇ ଶୁଣ ବା, ଇଏ ଗ୍ରୁପ ମିଟିଂରେ କ'ଣ ଫାଇନାଲ ହେଲା ତମର?
ସେଗୁଡ଼ା ସବୁ ଆମ ଗାଁ ମାଇପେଙ୍କ କଥା, ତମେ କାଇଁ ଆଧାରେ ମୁଣ୍ଡ ପୁରଉଛ?
ତମ ଗାଁ ମାଇପଙ୍କ କଥା, ମୁଁ କେଡ଼େ ଶ୍ରଦ୍ଧାରେ ତମକୁ ଡାକୁଥିଲି, ସେ ଶ୍ରଦ୍ଧାଟା ଆଉ ରହିଲା?
ଆହାଲେ ମୋ ଶ୍ରଦ୍ଧା କାଇଁ ଏତେ ଆଜି ଶ୍ରଦ୍ଧା ହେଇଯାଉଛି ପା?
କଣ?
ଆଜି ଟିକେ କହିଥିଲି ମଟନ ଖାଇବାକୁ ଭାରି ମନ ହଉଛି, ଆଣିଥିଲ ନା? ଆଣିଥିଲ ମଟନ? ନା ଧରୁ ଧରୁ ମୋ ବୋପା ଯେ 14 ପୁରୁଷ ଶୋଧି ଦେଇଗଲ।
ମନ୍ଦାକିନୀ, ତମେ ତମ ବାପ ଘରକୁ ଅତି ଶ୍ରଦ୍ଧାରେ ଯିବ। ମୁଁ ତମକୁ ଅନୁମତି ଦେଲି, ଏବେ ତୁମେ ତୁମର ବାପ ଘରକୁ ଯାଇପାର।
କୁଆଡେ ଯିବି?
ଯାଇପାର ମାନେ ଯିବ ତ ଆଉ।
କୁଆଡେ ଯିବି?
ବାପ ଘରକୁ।
ବାପ ଘର?
ତମ ଗାଁକୁ।
ମୋ ବାପା ଘର?
ହଁ।
ମୋ ବାପା ମଲା ଯେ ମତେ ଦିନେ ପଠେଇଲନି, କହିଲା ଏଇଠି ସୁଧି ହେଇଯା ଏଇଠି। ଭାଇଟା ମୋର ବାହା ହେଲା, ଭାବିଥିଲି ବର ଏତେ ଯାଇ ଏମିତି ଏମିତି ନାଚିବି ବୋଲି, ସେତକ ବି ଛାଡ଼ିଲାନି। ଭାବିଥିଲି ଭାଉଜ ନଣଦ ପୁଟୁଳି ଆଣିବ, ତାକୁ ମାଡ଼ି ବସିବି, ତାହା ବି ମୋର ସପନ ତମେ ପୂରଣ କରିଦେଲନି। ଭାଉଜ ଏଇଠି 5 ବର୍ଷରେ 6 ବର୍ଷରେ ମୋ ଭାଉଜର ଛୁଆଟିଏ ହେଲା, ଭାବିଥିଲି କୀର୍ତ୍ତନ ଟିକେ ହବ, ତାସକାତିଆ ଟିକେ ହବ, ମୁଁ ଟିକେ ଯାଇ ମୁଣ୍ଡିଆ ମାରିବି, ଟିକେ ଶିରିଣୀ ଖାଇବି, ତା ମୋ ଆଶା ପୂରଣ କଲନି। ଆଉ ଆଜି କୋଉ କୋଉ ମୁହଁ ନେଇକି ମୁଁ ମୋ ବାପା ଘରକୁ ଯିବି?
ଜଣେ ଭାରତୀୟ ନାରୀର ମୁହଁ ନେଇ ତମେ ଯିବ ମନ୍ଦାକିନୀ। ଓ
ଭାରତୀୟ ନାରୀ କାଇଁ? ମୁଁ ତମକୁ ରସିଆନ ଭଳିଆ ଦେଖାଯାଉଛି ନା ଆମେରିକାନ ଭଳିଆ ଦେଖାଯାଉଛି?
ନା, ପଡ଼ିଶାର ରମେଶ କହୁଥିଲା ତମେ ଉଗାଣ୍ଡାରୁ ଆସିଲା ଭଳିଆ ଦେଖାଯାଉଛ। ଆରେ ମୁଁ ସେଥିପାଇଁ କହୁନାହିଁ, ତମେ ତମ ବାପା ଘରକୁ ଯିବ। ତମ ବାପା ଘର ତମକୁ ପଚାରନ୍ତୁ ନ ପଚାରନ୍ତୁ, ଯଦି ସେ ଶ୍ରଦ୍ଧାରେ ଡାକିଲେ ଏରୁଣ୍ଡି ବନ୍ଧ ଡେଇଁକିରି ଅଗଣା ଭିତରକୁ ଯିବ। ନାଇଁ ଯଦି ତମକୁ ଖରାପ ଲାଗିଲା, ତମେ ଦାଣ୍ଡ ଦୁଆରେ ଠିଆ ହେଇକି ପଚାରିବ, ଭାଇ, ଏ ଭାଇ, ବାପା 2002 ମସିହାରେ କୋଉ ବୁଥରେ ଭୋଟ ଦେଇଥିଲେ, ଆମ ନିର୍ବାଚନ ମଣ୍ଡଳୀ ନାଁ କ'ଣ, ଆଉ ବାପାଙ୍କର ଭୋଟର ତାଲିକାରେ କ'ଣ ନାଁ, ଏତିକି ଖାଲି ଟିପିକିରି ତମେ ପଳେଇ ଆସିବ ଘରକୁ। ଆଉ ଯିବା ଦରକାର ନାହିଁ, ଆଉ ଯିବା ଦରକାର ନାହିଁ।
ମୁଁ କି ଅଲଜିଆ ଲୋକଟା ତମେ।
କଣ?
ମୋ ବାପା ବଞ୍ଚିଥିଲା ବେଳେ ଦିନେ ବାପାଟା ରେ କହିନ, ବାପା କେମିତି ଅଛ ବୋଲି ପଚାରିନ। ଆଜି କୋଉ ମୁହଁ ନେଇକି ମୁଁ ଯିବି ଭୋଟର ଆଇଡି କାର୍ଡ କଥା ପଚାରିବା ପାଇଁକା?
ଶୁଣ, ଆଜି ଯଦି ତମ ବାପା ବଞ୍ଚିଥାନ୍ତେ, ମୁଁ 10 ଟଙ୍କାର ଅଙ୍ଗୁରୁ ଗୋଟେ ଲିଚୁ କୋଳି ନେଇକରି ତମ ଘରକୁ ଯାଇଥାନ୍ତି। ବାପା ନାହାନ୍ତି, ଆଉ ମୋର ଇଚ୍ଛା ହଉନି। ଦେଖ ମନ୍ଦାକିନୀ, ତମ ମନ୍ଦ ଭାଷାକୁ ପୂର୍ଣ୍ଣଚ୍ଛେଦ ପକେଇ ସରକାରଙ୍କ ନିୟମ ମାନି ତମକୁ ତୁମ ବାପ ଘରକୁ ଯିବାକୁ ପଡ଼ିବ। ହଁ, ନିହାତି ଯିବାକୁ ପଡ଼ିବ।
କୋଉ ବାପ ଘରଟା ରଖିଦେଇଛ? କୋଉ ମୁହଁଟା ନେଇକି ମୁଁ ସେଠିକି ଯିବି?
କି କଥା ତମେ କହୁଛ? ହୟ, ପାଣ୍ଡୁ ପ୍ରେମୀ ମାନେ ଯଦି କହିପାରୁଛନ୍ତି ପାଣ୍ଡିଆନ ତମେ ଫେରିଆସ ବୋଲି, ତମେ ସେମିତି ତମ ବାପ ଘରକୁ କ'ଣ ଫେରି ଯାଇ ପାରିବନି? ଏତେ ନଜ୍ଜା ଖାଇଯାଉଛି ତମକୁ, ନଜ୍ଜା।
ଏ ଏତେ ଆଉ ନମ୍ବେଇ କୁହନି, ସତ କୁହ, କଣ ପାଇଁ ତମେ ତମ ବାପା ଘରକୁ ପଠଉଛ?
ତମ ବୋପା ଘରକୁ ପଠେଇବାର କାରଣ ହେଉଛି ଆମ ବାହାଘର କେବେ ହେଇଥିଲା?
ମଲା ଯା, ତମେ ଯୋଉଦିନ ପଇଡ଼ ଭିତରେ ମାଲ ପୁରେଇକି ଭିତରେ ବସି ପିଉଥିଲ, ସେଇଦିନ ଆମ ବାହାଘର ହେଇଥିଲା।
କି କଥା! ଆରେ ସେତେବେଳେ ମୋ ସାଙ୍ଗମାନେ ଗୋଟେ ପଇଡ଼ ଭିତରେ ସ୍ନେହରେ ମାଲ ଟିକେ ପୁରେଇକି ଦେଇ ଦେଇଥିଲେ, ମୁଁ ଗୋଟେ ଖୁସିରେ ପିଇ ଦେଇଥିଲି। ସେଗୁଡ଼ାକୁ ତୁ ଏବେ ଧରୁଛୁ ନା?
ସେ କଥା ଛାଡ଼ ମ, 2006 ମସିହାରେ ଆମ ବାହାଘର ହେଇଥିଲା।
ସରକାର ଏଇ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ନୂଆ ନିୟମ କରିଛନ୍ତି।
ଯେଉଁମାନେ 2002 ମସିହା ପରଠୁ ବିବାହିତ ସବୁ ମହିଳାମାନେ ବାପ ଘରକୁ ଯିବେ, ବାପାଙ୍କର ନାଁ, ବାପା 2002 ମସିହାରେ ଦେଇଥିବା ବୁଥର ନମ୍ବର, ଭୋଟ ଯେଉଁଥିରେ ଦେଇଥିବେ ଏବଂ ବାପା କେଉଁ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି ତାହାର ତଥ୍ୟ ଆଣିକି ସରକାରଙ୍କ ପାଖରେ ଦେଲେ ଭାରତୀୟ ନାଗରିକ ବୋଲି ଜଣା ପଡ଼ିବେ, ନହେଲେ ନାହିଁ ଅନୁପ୍ରବେଶକାରୀ। ଆଉ ନଦେଲେ ଅନୁପ୍ରବେଶକାରୀ, ଯାହା ସରକାରୀ ସହାୟତା ପାଉଛନ୍ତି ସେ ସରକାର ତାକୁ ଯାହା କରିବା କଥା କରିବେ, ଆଉ ମିଳିବନି,
ଯଦି ନ ଦିଅନ୍ତି ଯେ? ମୋ ସୁଭଦ୍ରା ଯୋଜନା ଆଉ ଯୋଉ ଆମର ମୋ ରାସନ କାର୍ଡ ଆମ ବୁଥ ଯୋଉ କଣ ଗ୍ରୁପ ଇଲୋ ବୋଉଲୋ, କଣ କରିବି ଏଇନା?
କଟିଯିବ, ସେ କଥା ସରକାର ବୁଝିବେ।
ମୁଁ ଭାବିଥିଲି ଏଇଥରକ ସୁଭଦ୍ରା ପଇସା ପାଇଲେ 10ଟା କୁକୁଡ଼ା ଚିଆଁ ଆଣି ବେପାର କରିବି। ନା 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 ନା, ମୁଁ ଏବେ ବାହାରୁଛି।
ବେପାର କରିବ।
ଏଇଲୋ, ମୁଁ ଆଜି ମୋ ବୋପା ଘରକୁ ଯିବି। କେଡ଼େ ସରଦାରେ ମୋ ସ୍ୱାମୀ ମତେ ଆଜି ମୋ ବୋପା ଘରକୁ ନେଇକି ଯିବେ। ମୁଁ ଯାଉଛି, ରେଡି ହେଇଯିବି।
ହଁ ହଁ ହଁ, ନା ନା ନା, ଖରାରେ ମୁଁ ତ ମୋ ବସରେ ପଠେ, କି କଥା ତମ।
ତମେ ଗୋଟେ କାମ କର, ଯୋଉ ଖରା ହଉଛି ମୁଁ ବସରେ ଯାଇପାରିବିନି। ତମେ ଯଦି ଗୋଟେ ଗାଡ଼ି ଡାକି ଆଣନ୍ତ ଭାରି ଭଲ ହୁଅନ୍ତା।
ଆଉ ମୁଁ ତ ଗୋଟେ ବସରେ ପଠେ, ତମର ଯୋଉ ଚେହେରା, ତମେ ଯଦି ବସରେ ଯିବ ତା ପରଦିନ କାଳୀ ପୂଜାକୁ ଲୋକ ଆମ ଗାଁରେ ମୂର୍ତ୍ତି କିଣିବେଟି।
ବେକାରିଆ କଥା ଗୁଡ଼ା କହିବନି, କହିଦଉଛି। ଅତି ହଉଛନ୍ତି। ଆଇଲା ବେଳକୁ ମିଠା ନେଇକି ଆସିବ। ମୁଁ ଯାଏ, କମଳା ବୋଉକୁ ଯୋଉ ଶାଢ଼ୀଟା ଦେଇଥିଲି ସେ ଫଲ ଲଗେଇଲା ନାହିଁ, ସେଇଟା ଆଜି ପିନ୍ଧିକି ଯିବି। ମନେ କରି ଫଳମୂଳ ଟିକେ ନେଇକି ଆସିବ।
ହଁ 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 ହଁ।
ଗୋଟେ ଅତି ହଉଛନ୍ତି, ଗୋଟେ ସବୁବେଳେ ମୋରି ନା ନେଇକି ଚାଲୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।